ଦ୍ୱିତୀୟ ପର୍ଯ୍ୟାୟରେ କିଛି ପ୍ରମୁଖ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ମତଦାତା। କେରଳର ୱାୟନାଡ ଆସନରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ପଶ୍ଚିମବଙ୍ଗର ବାଲୁରଘାଟ ଆସନରୁ ବିଜେପି ନେତା ସୁକାନ୍ତ ମଜୁମଦାର, ବିହାରର ପୂର୍ଣ୍ଣିଆରୁ ସ୍ୱାଧୀନ ପ୍ରାର୍ଥୀ ପପ୍ପୁ ଯାଦବ, ରାଜସ୍ଥାନର ଭିଲୱାଡ଼ାରୁ କଂଗ୍ରେସ ପ୍ରାର୍ଥୀ ସିପି ଯୋଶୀ। ସେହିଭଳି ରାଜସ୍ଥାନର ଜଲୋର ଆସନରୁ କଂଗ୍ରେସ ପ୍ରାର୍ଥୀ ବୈଭବ ଗେହଲୋତ, ରାଜସ୍ଥାନର ଯୋଧପୁରରୁ ବିଜେପି ପ୍ରାର୍ଥୀ ଗଜେନ୍ଦ୍ର ସିଂ ଶେଖାୱତ, ଉତ୍ତରପ୍ରଦେଶର ମଥୁରାରୁ ବିଜେପି ପ୍ରାର୍ଥୀ ହେମା ମାଳିନୀ, ଛତିଶଗଡ଼ ରାଜନନ୍ଦଗାଁव ଆସନରୁ କଂଗ୍ରେସ ପ୍ରାର୍ଥୀ ଭୂପେଶ ବାଘେଲ, କର୍ଣ୍ଣାଟକ ମାଣ୍ଡ୍ୟା ଜେଡିଏସ୍ ନେତା ଏଚଡି କୁମାରସ୍ୱାମୀ, ହାସନ ଲୋକସଭା ଆସନରୁ ଜେଡିଏସ୍ ପ୍ରାର୍ଥୀ ପ୍ରଜ୍ୱଲ ଗୌଡ଼ା, ବାଙ୍ଗାଲୋର ସାଉଥରୁ ବିଜେପି ପ୍ରାର୍ଥୀ ତେଜସ୍ୱୀ ସୂର୍ଯ୍ୟ, କେରଳର ଆଲାପୁଝାରୁ କଂଗ୍ରେସ ପ୍ରାର୍ଥୀ କେସି ବେଣୁଗୋପାଳ ଏବଂ ଥିରୁବନନ୍ତପୁରମ ଆସନରୁ କଂଗ୍ରେସ ପ୍ରାର୍ଥୀ ଶଶି ଥରୁରଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କର ନଜର ରହିବ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଆଶୁତୋଷ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ କାଲି ଭୋଟ ପଡ଼ିବ ଏବଂ 88 ଆସନରେ ମତଦାନ ହେବ। ନଜର ରହୁଛି ଯେଉଁ ହେଭି ୱେଟ୍ ନେତା ମଇଦାନରେ ରହିଛନ୍ତି, ପ୍ରମୁଖ ପ୍ରାର୍ଥୀ ରହିଛନ୍ତି, ତାଙ୍କ ପ୍ରଦର୍ଶନ ଉପରେ ନଜର ରହୁଛି। ଆଶୁତୋଷ। ନିହାତି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ମତଦାନ କିଭଳି ଶାନ୍ତି ଶୃଙ୍ଖଳାର ସହିତ ସୁରୁଖୁରୁରେ ଶେଷ ହେବ, ସେଥିପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ।